ଭୋଟ ସରିଲା, ନେତାଙ୍କ ଟେନସନ୍ ବଢ଼ିଲା। ଜୁନ-৪ରେ ଭାଗ୍ୟ ପରୀକ୍ଷା। ଭୋଟ ମାଗିବା ପରେ ସମୟ ନିଜ ଭୋଟ ଦେବାର। ଏଥିପାଇଁ ପୋଲିଂ ବୁଥରେ ନେତା। ବିଜେପିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ପତ୍ନୀଙ୍କ ସହ ଆସି ଦେଇଛନ୍ତି ଭୋଟ। କ୍ୟାମେରା ସାମ୍ନାରେ କାଳିଲଗା ଆଙ୍ଗୁଠି ଦେଖାଇ ସମସ୍ତଙ୍କୁ ଭୋଟ ଦେବା ପାଇଁ ଆହ୍ୱାନ ବି ଦେଇଥିଲେ। ବିଜେପିର ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ଏବଂ ବିଜେଡି ପ୍ରାର୍ଥୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବି ଦେଇଛନ୍ତି ଭୋଟ। ସେପଟେ ସକାଳୁ ସକାଳୁ ଧାଡ଼ିରେ ଆସି ମତଦାନ କରିଛନ୍ତି ବିଜେଡିର ଚିକିଟି ପ୍ରାର୍ଥୀ ଶ୍ରୀରୂପ ଦେବ। ଭୋଟ ଭିଡ଼ ଭିତରେ ପ୍ରାୟ ଘଣ୍ଟାଏ ଲମ୍ବା ଲାଇନରେ ଲାଗି ମତଦାନ କରିଥିଲେ ପାରଳାଖେମୁଣ୍ଡିର କଂଗ୍ରେସ ପ୍ରାର୍ଥୀ ବିଜୟ ପଟ୍ଟନାୟକ। କୋରାପୁଟର ପୋଲିଂ ବୁଥରେ ପତ୍ନୀ ମୀନାକ୍ଷୀଙ୍କ ସହ ଦେଖିବାକୁ ମିଳିଥିଲା ତାରା ବାହିନୀପତିଙ୍କୁ। ଭୋଟ ଦେବା ପରେ କାଳି ଲଗାଇ ଆଙ୍ଗୁଠି ଦେଖାଇ ଭୋଟ ପୋଜ୍ ଦେଇଥିଲେ ବାହିନୀପତି ଦମ୍ପତି। ବରିଷ୍ଠ ନେତା ରବିନାରାୟଣ ନନ୍ଦ ପତ୍ନୀ ତଥା ବିଜେଡି ପ୍ରାର୍ଥୀ ଇନ୍ଦିରା ନନ୍ଦଙ୍କ ସହ ପହଞ୍ଚିଥିଲେ ମତଦାନ କେନ୍ଦ୍ରରେ। କଂଗ୍ରେସର ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା ମଧ୍ୟ ପତ୍ନୀ ପୂଜାଙ୍କ ସହ ପୋଲିଂ ବୁଥକୁ ଆସି ମତଦାନ କରିଥିଲେ। ନବରଙ୍ଗପୁରରେ ନିଜ ନିଜ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ତିନି ଜଣ ମାଝୀ ମତଦାନ କ୍ଷେତ୍ରରେ ଲମ୍ବା ଧାଡ଼ିରେ ଆସି ଭୋଟ ଦେଇଛନ୍ତି ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀ, ବିଜେଡିର ପ୍ରଦୀପ ମାଝୀ। ସେପଟେ ଝରିଗାଁରେ ରମେଶ ମାଝୀ ଏବଂ ଉମରକୋଟରେ ନିତ୍ୟାନନ୍ଦ ଗଣ୍ଡ ବି ଦେଇଛନ୍ତି ଭୋଟ। କଳାହାଣ୍ଡିରେ ତିନି ଥରର ବିଧାୟକ ତଥା ବିଜେଡିର ନୂଆପଡ଼ା ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ, ବିଜେପି ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା, ନର୍ଲାରୁ କଂଗ୍ରେସ ପ୍ରାର୍ଥୀ ଭକ୍ତଚରଣ ଦାସ, ପୂର୍ବତନ ବିଧାୟକ ବସନ୍ତ ପଣ୍ଡା ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଇଛନ୍ତି। ସେହିପରି ଭିଡ଼ ଭିତରେ ଧାଡ଼ିରେ ଆସି ଭୋଟ ଦେଇଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ ମାଳବିକା ଦେବୀ। ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ। ନେତାଙ୍କ ଭାଗ୍ୟ ସ୍ଥିର କରିଛନ୍ତି ଭୋଟର, ଯାହାର ରେଜଲ୍ଟ ପ୍ରକାଶ ପାଇବ ଆସନ୍ତା ଜୁନ-৪ ତାରିଖରେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.